ଯଦି କ୍ରସ୍ ଭୋଟିଂ ହେଉଛି, ଦିଲ୍ଲୀପ ଏବଂ ଦତ୍ତେଶ୍ୱରଙ୍କ ଭାଗ୍ୟ ବଦଳିପାରେ। ତେଣୁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ବିଧାନସଭା ପରିସରରୁ। ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖାଉଛୁ। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ପାଖରେ ଅଛନ୍ତି ରାମଚନ୍ଦ୍ର କାଡାମ ଅଛନ୍ତି, ଭକ୍ତ ଦାସ ଅଛନ୍ତି। ଏବଂ ରାମଚନ୍ଦ୍ର କାଡାମ ମଧ୍ୟ ଯେତେବେଳେ ଭୁବନେଶ୍ୱର ଏକ ହୋଟେଲରେ ବୈଠକ ବସିଥିଲା, ସେ ମଧ୍ୟ କହିଥିଲେ ଯିଏ ଦଳ ବିରୋଧରେ ଯାଇଯିବ ତା ବିରୋଧରେ ସିଧା ଆକ୍ସନ ନିଆଯିବ ଏବଂ କଂଗ୍ରେସର ସମସ୍ତ ବିଧାୟକ କ୍ରସ୍ ଭୋଟିଂ ହେବାର କୌଣସି ଚାନ୍ସ ନାହିଁ। ଏବଂ ସ୍ପଷ୍ଟ ଭାବରେ କହିଥିଲେ କଂଗ୍ରେସର 14 ବିଧାୟକ ଅଛନ୍ତି, ସିପିଏମ୍ର ଜଣେ ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ କଂଗ୍ରେସର ରହିଛନ୍ତି 15 ଏବଂ ସମସ୍ତ ବିଧାୟକ ଡକ୍ଟର ହୋତାଙ୍କୁ ଭୋଟ ଦେବେ ବୋଲି ଯାହା ଭକ୍ତ ଦାସ ମଧ୍ୟ କହିଥିଲେ, ଯାହା ରାମଚନ୍ଦ୍ର କାଡାମ ମଧ୍ୟ କହିଥିଲେ। ଏବଂ ଅନ୍ୟପଟେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ। ଏ ଦୃଶ୍ୟ ଇଏ ଆମେ କହିପାରିବା ଇଏ ରାଜ୍ୟ ରାଜନୀତିରେ ଗୋଟେ ନୂଆ ସମୀକରଣ ହେବାକୁ ଯାଉଛି କି ଆଗାମୀ ଦିନରେ। ଏ ଦୃଶ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯାହା ଆମେ କେବେ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଦେଖିବାକୁ ପାଇନଥିଲୁ। ଏଥର ପ୍ରଥମ ଥର ଏଭଳି କିଛି ଦେଖିବାକୁ ମିଳିଲା, ଯୋଉଠି ଆମେ ଗୋଟିଏ ଫ୍ରେମ୍ରେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଅଛନ୍ତି, ଭକ୍ତ ଦାସ ଅଛନ୍ତି, ବିଜୁ ଜନତା ଦଳର ସୁପ୍ରିମୋ ଅଛନ୍ତି, ଅନ୍ୟପଟେ ପିସି ସଭାପତି ଭକ୍ତ ଦାସ ଅଛନ୍ତି, ପାଖରେ ବସିଛନ୍ତି ସଂତୃପ୍ତ ମିଶ୍ର ଅଛନ୍ତି, ଡକ୍ଟର ଦତ୍ତେଶ୍ୱର ହୋତା ଅଛନ୍ତି ଏବଂ ରାମଚନ୍ଦ୍ର କାଡାମ ଅଛନ୍ତି। ତମାମ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଏଭଳି ଦୃଶ୍ୟ ହୁଏତ ଆପଣ ଏ 24 ବର୍ଷ ଇତିହାସରେ କେବେ ଦେଖିବାକୁ ପାଇନଥିଲେ, 25 ବର୍ଷ ଇତିହାସରେ, ଯାହା ପ୍ରଥମ ଥର ଓଡ଼ିଶା ରାଜନୀତିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ଆମେ ପାଉଛୁ, ଯୋଉଠିକି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକଜୁଟ ହୋଇଛନ୍ତି। ତ ଏ ଦୃଶ୍ୟ ଆପଣ ଦେଖନ୍ତୁ ଏବଂ ଇଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ଆଗାମୀ ଦିନରେ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି କରିବ କି, ଆଗାମୀ ଦିନରେ ଗୋଟେ ନୂଆ ସମୀକରଣର ଦିଗ ଆଡ଼କୁ ଇଙ୍ଗିତ କରୁଛି କି? ଏବଂ ସଂତୃପ୍ତ ମିଶ୍ରଙ୍କୁ ଭୋଟ ପରେ ଆଉ ବଳକା ହେଉଛି ବିଜୁ ଜନତା ଦଳର 18 ଭୋଟ ରହୁଛି ଏବଂ ସେ 18 ଭୋଟ ଏପଟେ ଯଦି ଆମେ କାଲକୁଲେସନ କରିବା, କଂଗ୍ରେସ ପାଖରେ 14, ସିପିଏମ୍ ର ଜଣେ 15। ତେଣୁ କିନ୍ତୁ କ୍ରସ୍ ଭୋଟିଂର ଆଶଙ୍କା ଏଇଥିପାଇଁ ବଢିଯାଇଛି ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ପରେ। ଦିଲ୍ଲୀପ ରାୟ ଯଦିଓ ଭାରତୀୟ ଜନତା ପାର୍ଟିର ଜଣେ ଅଛନ୍ତି ମେମ୍ବର, ତଥାପି ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇବା ଇଏ ହୁଏତ ଭାରତୀୟ ଜନତା ପାର୍ଟିର କୁହାଯାଉଛି ବଡ଼ ଷ୍ଟ୍ରାଟେଜି ବା ରଣନୀତି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ବିଜେପିର ବଳକା 22 ଭୋଟ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଯିବ। ଦୁଇ ନିଲମ୍ବିତ ଏମଏଲଏଙ୍କୁ ବାଦ ଦେଲେ ବିଜେଡିର 48 ଖଣ୍ଡ ଭୋଟ ରହୁଛି। ଇଏ ପୁରା ଗଣିତକୁ ଦେଖିଲେ ଯାହା ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, କ୍ରସ୍ ଭୋଟିଂର ସମ୍ଭାବନା ଅଧିକ ରହିଛି, କାହିଁକିନା ଦିଲ୍ଲୀପ ରାୟ ହେଉଛନ୍ତି ଦଳମତ ନିର୍ବିଶେଷରେ ଆପଣ ଦେଖନ୍ତୁ ତାଙ୍କର ସବୁ ଦଳରେ ମଧ୍ୟ ବେଶ ଭଲ ସମ୍ପର୍କ ରହିଛି। କଂଗ୍ରେସ କଥା କୁହନ୍ତୁ ଆପଣ, ବିଜୁ ଜନତା ଦଳ କଥା କୁହନ୍ତୁ, ଏବଂ ଉଭୟ ଦଳରେ ମଧ୍ୟ ତାଙ୍କର ବେଶ ମଧ୍ୟ ଲୋକପ୍ରିୟତା ରହିଛି, ତାଙ୍କୁ ମଧ୍ୟ ପସନ୍ଦ କରନ୍ତି। କାହିଁକିନା 2002ରେ ତାରାପ୍ରସାଦ ବାହିନୀପତି କଂଗ୍ରେସରେ ଥାଇ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ଏବଂ ଯେଉଁଥିପାଇଁ ଦଳ ତାଙ୍କ ବିରୋଧରେ ଆକ୍ସନ ମଧ୍ୟ ନେଇଥିଲା। କିନ୍ତୁ ଏବେ 2002ର ସେ ଚିତ୍ର ନାହିଁ, ଯାହା ଭକ୍ତ ଦାସ କହିଛନ୍ତି, ରାମଚନ୍ଦ୍ର କାଡାମ ମଧ୍ୟ କହିଛନ୍ତି, ଯିଏ ଦଳ ବିରୋଧରେ ଯାଇ ଏଭଳି କିଛି ନିଷ୍ପତ୍ତି ନେବ ତୁରନ୍ତ ଆକ୍ସନ ନିଆଯିବ। ଏଭଳି କିଛି ମେସେଜ ମଧ୍ୟ ଦଳର ଦେଖିବା କି ସୁପ୍ରିମୋ ମଧ୍ୟ ପୂର୍ବରୁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସିଧା ଥ୍ରେଟନିଂ ଦେଇସାରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଧାନସଭା ନାମାଙ୍କନ ହଲରୁ ଏବଂ ଅନ୍ୟପଟେ ସଂତୃପ୍ତ ମିଶ୍ର ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ, ଡକ୍ଟର ହୋତା ଏବଂ ସଂତୃପ୍ତ ମିଶ୍ର ସ୍ୱାଗତ କରିଥିଲେ ନବୀନ ପଟ୍ଟନାୟକକୁ। ବିଧାୟକ ମାନେ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି। ସବୁଠାରୁ ରୋଚକ ଚିତ୍ର ଦେଖିବାକୁ ମିଳିବ, କିଏ କାହାକୁ ଭୋଟ ଦେବ ତାହା ଏଥର ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ବାଲାଟ ପେପରରେ ଜଣାପଡ଼ିଯିବ କାହାକୁ କିଏ ଭୋଟ ଦେଇଛି। ଯଦି ବିଜୁ ଜନତା ଦଳରୁ କ୍ରସ୍ ଭୋଟିଂ ହେଉଛି, ତେବେ ଦଳର ସୁପ୍ରିମୋ ହୁଏତ ବଡ଼ ଆକ୍ସନ ନେଇପାରନ୍ତି। କଂଗ୍ରେସର ଯଦି କିଛି ବିଧାୟକ କ୍ରସ୍ ଭୋଟିଂ କରୁଛନ୍ତି ଏବଂ କଂଗ୍ରେସର ପିସି ସଭାପତି ହାଇକମାଣ୍ଡ ମଧ୍ୟ କିଛି ବଡ଼ ଡିସିସନ ନେଇପାରନ୍ତି। ବିଜେଡିର କମନ ପ୍ରାର୍ଥୀ ଫର୍ମୁଲା କେତେ ସଫଳ ହେବ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦତ୍ତେଶ୍ୱରଙ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି କହିଥିଲେ ବି ଅସନ୍ତୁଷ୍ଟଙ୍କୁ କେମିତି ଆକଟ କରି ବିଜେଡି ଏବଂ କଂଗ୍ରେସ ଏକ ରହିବେ ତାହା ମଧ୍ୟ ସବୁଠାରୁ ଚର୍ଚ୍ଚାର ବିଷୟ। ଏ ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ କେବେ ଦେଖିବାକୁ ପାଇନଥିଲେ। ଓଡ଼ିଶା ରାଜନୀତିକୁ ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଆମେ ଗୋଟିଏ ଫ୍ରେମ୍ରେ ଦେଖାଉଛୁ ନବୀନ ପଟ୍ଟନାୟକ, ଭକ୍ତ ଦାସ, କଂଗ୍ରେସ ଏବଂ ବିଜେଡି ଆପଣ କେବେ ଦେଖିଥିଲେ କି? ଏ ଦୃଶ୍ୟ ମଧ୍ୟ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ କି, ଯାହାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି, ଯୋଉଠି ଆମେ ଦେଖିଲୁ କଂଗ୍ରେସ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ମିଳିତ ଭାବରେ ଡକ୍ଟର ହୋତାଙ୍କୁ ସମର୍ଥନ କରୁଛନ୍ତି। କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ଭକ୍ତ ଦାସ ମଧ୍ୟ, କଂଗ୍ରେସର ପିସି ସଭାପତି ମଧ୍ୟ ସମର୍ଥନ କରିଥିଲେ। ଆଜି ଆମେ ଏଭଳି ଦୃଶ୍ୟ ଦେଖୁଛୁ, ଯେତେବେଳେ ଗୋଟିଏ ସିଟ୍ ପାଇଁକି ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଆଜି ଏକାଠି ହୋଇଛନ୍ତି। ଏ ଦୃଶ୍ୟ ଆମେ କହିପାରିବା 25 ବର୍ଷର ଇତିହାସ ଭିତରେ ଆମେ ଓଡ଼ିଶା ରାଜନୀତିରେ କେବେ ଦେଖିବାକୁ ପାଇନଥିଲୁ, ଯୋଉଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ହେବା। ଇଏ ଆଗାମୀ ଦିନ ପାଇଁ ଗୋଟେ ବଡ଼ ବାର୍ତ୍ତା ଯାଉଛି, ଆଗାମୀ ଦିନ ପାଇଁ ଗୋଟେ ବଡ଼ ମେସେଜ ଯାଉଛି ବୋଲି କୁହାଯାଇପାରିବ। ତ ଆଗାମୀ ଦିନରେ ଇଏ ଗୋଟେ ବଡ଼ ସମୀକରଣର ଇଙ୍ଗିତ ଦଉଛି କି, ଆଗାମୀ ଦିନରେ ଗୋଟେ ବଡ଼ ପରିବର୍ତ୍ତନର ସଂକେତ ଦଉଛି କି, ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଛି। ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ, ଯିଏକି ରହିଥିଲେ ବିରୋଧୀ ଦଳ ନେତା, ସନ୍ତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ। ସେହିପରି ଆଉ 10 ବିଧାୟକ ମଧ୍ୟ ପ୍ରସ୍ତାବକ ଅଛନ୍ତି। ଲଗାତାର ଭାବରେ ମୋ ସହଯୋଗୀ ଅଜେଶ ଅଛନ୍ତି ସେଠୁ। ଅଜେଶ, ଓଡ଼ିଶା ରାଜନୀତିରେ ଆମେ ଏଭଳି ଦୃଶ୍ୟ କେବେ ଦେଖିବାକୁ ପାଇନଥିଲୁ, ଗୋଟିଏ ଫ୍ରେମରେ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ, କଂଗ୍ରେସ ଏବଂ ବିଜେଡି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯୋଉ ଚିତ୍ର ଦେଖାଉଛେ, ଏ ଚିତ୍ର କ୍ୱଚିତ ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ତ ଓଡ଼ିଶା ରାଜନୀତିରେ।
ତ ନିଶ୍ଚିତ ଭାବରେ ଅଜେଶଙ୍କ ପାଖକୁ ଆସିବା, କିନ୍ତୁ ଏ ଦୃଶ୍ୟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ସଂତୃପ୍ତ ମିଶ୍ର ନିଜର ନାମାଙ୍କନ ଭରିଛନ୍ତି ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆଜି ଶେଷ ଦିନ। ଓଡ଼ିଶାରୁ 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ସଂତୃପ୍ତ ମିଶ୍ର ନାମାଙ୍କନ ଭରି ସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ଥିଲେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ। ସେହିପରି ଆଉ 10 ବିଧାୟକ ମଧ୍ୟ ପ୍ରସ୍ତାବ ରହିଥିଲେ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକଙ୍କ ସହିତ ଆହୁରି 10 ବିଧାୟକ। କିନ୍ତୁ ସବୁଠାରୁ ରୋଚକ ଦୃଶ୍ୟ, ଯାହା ରାଜ୍ୟ ରାଜନୀତିରେ ସମସ୍ତଙ୍କର ଆଖି ଏଇଠି ଅଟକି ଯାଇଛି, ନଜର ଏଇଠି ଅଟକି ଯାଇଛି, ଗଣମାଧ୍ୟମର ନଜର ମଧ୍ୟ ଏଇଠି ଅଟକି ଯାଇଛି। ଗୋଟିଏ ଫ୍ରେମରେ ଆମେ ଦେଖିଲୁ, ଯାହା ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା, ତାହା ଆଜି ଦେଖିବାକୁ ମିଳିଛି, ତାହା ବିଧାନସଭା ପରିସରରେ ଦେଖିବାକୁ ମିଳିଛି। କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେବା, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଏକାଠି ହେବା, ଇଏ ଓଡ଼ିଶା ରାଜନୀତିରେ ଦର୍ଶକ ବନ୍ଧୁ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି କି? ଏବଂ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ଭାବରେ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି ଡକ୍ଟର ହୋତାଙ୍କ ନାଁ, କଂଗ୍ରେସ ସେଠି ସମର୍ଥନ କରୁଛି, କାହିଁକିନା କଂଗ୍ରେସର ଲିଷ୍ଟରେ ଡକ୍ଟର ହୋତାଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ଇଏ ଆମେ କହିପାରିବା ଦୃଶ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଆଗାମୀ ଦିନ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଆମେ ଦେଖୁଛୁ 24 ବର୍ଷ ପରେ ଓଡ଼ିଶାରେ ସରକାର ବଦଳି ଯାଇଛି, ବିରୋଧୀ ଦଳ ଆସନରେ ରହିଛି ବିଜୁ ଜନତା ଦଳ। ଅନ୍ୟପଟେ ବର୍ତ୍ତମାନ ସମୟରେ ଆମେ ଅନେକ ଥର ଦେଖିଛେ କି ଯେକୌଣସି ବିଲ୍ ହଉ କି ରାଜ୍ୟସଭା କଥା ହଉ, ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଏଥର ଦେଖିବା କି ଗୋଟେ ନୂଆ ଇକ୍ୱେସନ ବା ନୂଆ ସମୀକରଣ ଦେଖିବାକୁ ମିଳିଛି। ପ୍ରଥମ ଥର ଦେଖିବା କି ବିଜୁ ଜନତା ଦଳ, କଂଗ୍ରେସ ଏଠି ଓଡ଼ିଶାରେ ଏକାଠି ହୋଇ ପ୍ରାର୍ଥୀଙ୍କୁ ଡକ୍ଟର ହୋତାଙ୍କୁ ସମର୍ଥନ କରିଛନ୍ତି। ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ସମୟ ପୂର୍ବରୁ ସଂତୃପ୍ତ ମିଶ୍ର ନିଜର ନାମାଙ୍କନ ଭରି ସାରିଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ଭରି ସାରିଛନ୍ତି। ସଂତୃପ୍ତ ମିଶ୍ରଙ୍କ ନିକଟରେ ବସିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ଏବଂ ସେଇଠି ବସିଥିଲେ ଭକ୍ତ ଦାସ, ସେଇଠି ବସିଥିଲେ ଆମେ ଦେଖିଥିଲୁ ରାମଚନ୍ଦ୍ର କାଡାମ। ଇଏ ଦର୍ଶକ ବନ୍ଧୁ ବେଶ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ। ଏ ଦୃଶ୍ୟ ଯେତିକି ରୋଚକ ଏବଂ ଆମେ ଯଦି ଆକୁ ନେଇକି ଆନାଲିସିସ୍ କରିବା ଆଗାମୀ ଦିନରେ ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ କ'ଣ ପ୍ରକୃତରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେଇପାରନ୍ତି କି? କାହିଁକିନା ଆମେ ଦେଖିଲୁ ଆଜି ଏମିତି କିଛି ଦୃଶ୍ୟ ଆସୁଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଯେତେବେଳେ ପ୍ରାର୍ଥୀ ଘୋଷଣା ହେଲା, କେହି ମଧ୍ୟ ସୁରାଗ ପାଇନଥିଲେ। ସମସ୍ତେ ଭାବିଥିଲେ କି ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କୁ ସମୟ ଦେଇନାହାନ୍ତି, କିନ୍ତୁ ଭକ୍ତ ଦାସ ଯେତେବେଳେ କହିଲେ ଆମେ ନବୀନ ପଟ୍ଟନାୟକଙ୍କ ସହିତ ମୁଁ ଆଲୋଚନା କରିସାରିଛି, କିନ୍ତୁ ଗଣମାଧ୍ୟମ କେମିତି ସୁରାଗ ପାଇଲାନି, ଯାହାକୁ ନେଇକି ମଧ୍ୟ ଅନେକ ମଧ୍ୟ ସମସ୍ତେ ସରପ୍ରାଇଜ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁ।